ଟାଟା ପାୱାରର ମନମାନି ପାଇଁ ବିପଦରେ ଗୋଟିଏ ପରିବାରର ତିନୋଟି ଜୀବନ। ସୂଚନା ଥାଉ କି, ଭଦ୍ରକ ବିଦ୍ୟୁତ ବିଭାଗର ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ସେଣ୍ଡତିରା ପଞ୍ଚାୟତ ଆଳମଙ୍ଗା ଗ୍ରାମର ରମେଶ ଜେନାଙ୍କ ପରିବାର ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। କୌଣସି ସୂଚନା ନ ଦେଇ ଆଜିକୁ ପ୍ରାୟ 7 ମାସ ହେବ ତାଙ୍କୁ ବିଦ୍ୟୁତ କାଟ କରାଯାଇଛି। ଏହି ପରିବାରର ଜଣେ 90 ବର୍ଷର ବୃଦ୍ଧା, ଯିଏକି ହୃଦରୋଗ, ମଧୁମେହ ରୋଗ ଓ ଅଧିକ ରକ୍ତଚାପ ରୋଗରେ ଦୀର୍ଘଦିନ ହେବ ପୀଡ଼ିତ ଅଛନ୍ତି। ତାଙ୍କ ଘରକୁ ହଠାତ୍ ବିଦ୍ୟୁତ ବିଭାଗର କର୍ମଚାରୀ ଆସି ବିଦ୍ୟୁତ କାଟ କରିଛନ୍ତି। ଏଠି ସୂଚନା ଥାଉ କି, ଗତ କିଛି ଦିନ ପୂର୍ବରୁ ଖୋଦ ମନ୍ତ୍ରୀ କହିଛନ୍ତି କି, ଯଦି କୌଣସି ବ୍ୟକ୍ତିର ବକେୟା ବିଦ୍ୟୁତ ବିଲ୍ ବାକି ଥିଲେ ମଧ୍ୟ ତାଙ୍କର ବିଦ୍ୟୁତ ସଂଯୋଗକୁ ବିଦ୍ୟୁତ ବିଭାଗ କାଟିପାରିବେ ନାହିଁ। ତାପରେ ମଧ୍ୟ ମାନ୍ୟବର ଉଚ୍ଚ ନ୍ୟାୟାଳୟ, କଞ୍ଜୁମର କୋର୍ଟ ଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଅବମାନନା କରି ଏହି ବୃଦ୍ଧାଙ୍କ ଘରେ ପଶି 7 ମାସ ହେବ ବିଦ୍ୟୁତ କାଟ କରିବା ଦ୍ୱାରା ବୃଦ୍ଧାଙ୍କ ସହ ପରିବାର ଲୋକେ ମଧ୍ୟ ମୁଣ୍ଡ ଫଟା ଖରା ସହିତ ଅସହ୍ୟ ଗୁଳୁଗୁଳିରେ ଆଉଟୁ ପାଉଟୁ ହୋଇ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଲି ସେତିକି ନୁହେଁ, ଏ ବିଦ୍ୟୁତ କାଟ ଦ୍ୱାରା ଗରମରୁ ତିନି ଚାରୋଟି ଗୋମାତା ମଧ୍ୟ ମରିଯିବାର ଅଭିଯୋଗ ହୋଇଛି। ଏଠି ପ୍ରଶ୍ନ ଉଠୁଛି, ଟାଟା ପାୱାର ବିଦ୍ୟୁତ ବିଭାଗର ଜେଇ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତିଳେ ମାତ୍ର ସରକାରଙ୍କ ନିୟମକୁ କର୍ଣ୍ଣପାତ ନ କରି ସରକାରୀ ନିୟମକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରି କଣ ଦର୍ଶାଉଛନ୍ତି ଆଜ୍ଞା? ଏବେ ବି କଣ ସେଇ ବିଜେଡି ଦଳର ଅନ୍ଧାରୀ ଶାସନ ଚଳାଇ ଜୁଲମ କରି ସାଧାରଣ ନିରୀହ ଲୋକମାନଙ୍କୁ ହଇରାଣ ହରକତ କରି ଆସୁଛନ୍ତି, ଯାହା ସାରା ଭଦ୍ରକ ଜିଲ୍ଲାରେ ଆଜି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଦେଖିବାକୁ ବାକି ରହିଲା, ଏହି ରୋଗାଗ୍ରସ୍ତ ବୃଦ୍ଧା ଓ ତାଙ୍କ ପରିବାରକୁ କେବେ ନ୍ୟାୟ ମିଳୁଛି ଏବଂ କେବେ ବିଦ୍ୟୁତ ସଂଯୋଗ ହେଉଛି।
ନାଇଁ, ଗୋଟେ ମାନେ ଆକ୍ରୋଶମୂଳକ ଭାବେ 2023 ମସିହା ଅଗଷ୍ଟ ମାସରେ ମୋ ଲାଇନଟାକୁ ଡିସକନେକ୍ସନ କଲେ। କଲି ଏମିତି, ମୁଁ କହିଲି କ'ଣ ପାଇଁ କରୁଛନ୍ତି? କହିଲେ ଆମ ଆପଣଙ୍କର ଅଛି, ନେସ୍କୋ ଏରିଆରେ ଅଛି। ମୁଁ ଯେ କରିଦେଲେ ମାନେ ୱିଦାଉଟ୍ ଡିସକନେକ୍ସନ ନୋଟିସ୍, କୌଣସି ଡିସକନେକ୍ସନ ନୋଟିସ୍ ଦିଆହେଇନି। ହେଲା ପରେ ମାନେ କ'ଣ ପାଇଁ କାଟିଲେ, ସେ ଆଉ କିଛି କହୁନାହାନ୍ତି। ଖାଲି ଭର୍ବାଲି ମୁହଁରେ କହୁଛନ୍ତି ତମ ଉପରେ ପେନାଲ୍ଟି ଅଛି, ତୁମ ଉପରେ ଥେଫ୍ଟ ଅଛି। ନା, ପେନାଲ୍ଟି ଥେଫ୍ଟ ଆପଣ ଯାହା କିଛି ଦିଅ। ମୁଁ ସେ କଥା କଲେକ୍ଟର ଗ୍ରିଭିଏନ୍ସ ଗଲି। ତାପରେ ସେ କଥା କଲେକ୍ଟର ପାଖକୁ ସବୁ ଡକୁମେଣ୍ଟ ଦେଖିଲି, ସବୁ ଡକୁମେଣ୍ଟ ଦେଖିଲେ କଲେକ୍ଟର, ଦେଖି ତା ଅର୍ଡର ଦେଲେ ଡିସ୍ପୋଜ ଟୁଡେ। ତାକୁ ବି ସେମାନେ ମାନିଲେନି। ଆହୁରି ବି no valid assessment exist and any penalty demand or disconnection is legally invalid. ତାର ଅର୍ଥ ନୋ ଭ୍ୟାଲିଡ ଆସେସମେଣ୍ଟ ଯଦି ଏକ୍ଜିଷ୍ଟ ନ କରୁଛି, ଯଦି ପ୍ରମାଣ ନ ହୋଇଛି, ତାହେଲେ ତମେ ଯେକୌଣସି ପେନାଲ୍ଟି ହଉ, ଡିମାଣ୍ଡ ହଉ, ଡିସକନେକ୍ସନ ହଉ, ସେଟା ହଉଛି ଲିଗାଲି ଇନଭ୍ୟାଲିଡ। ତାକୁ ବି ସେମାନେ ମାନୁନାହାନ୍ତି। 7 ମାସ ହେଲା ଲାଇନ କାଟି ଦେଇଛନ୍ତି। ଆମେ ରାତିରେ ରୋଷେଇ କରୁନୁ କି ଖାଇପାରୁନୁ। ମୋର 90 ବର୍ଷର ବୃଦ୍ଧା ମା ଅଛନ୍ତି, ତାଙ୍କୁ ହାର୍ଟ ପେସେଣ୍ଟ ସିଏ, ଡାଇବେଟିସ୍ ଅଛି, ହାଇ ପ୍ରେସର ଅଛି। ରାତି ହେଲେ ସେ ଛାନିଆ ହେଇକି ମାନେ ଡିପ୍ରେସନରେ ରହୁଛନ୍ତି। ଏଇ କାରଣରୁ ସେ ତାଙ୍କୁ ଅତ୍ୟଧିକ ଗରମ ବି ସହିପାରୁନାହାନ୍ତି। ଏଇ ଗରମରୁ ତାଙ୍କୁ ତାଙ୍କ ଦେହରେ ଜଳୀୟ ଅଂଶ କମିଯାଇଥିଲା। ତା ବରପଦା ହସ୍ପିଟାଲ ନେଇକି ତାକୁ ଆଡମିସନ କରିଥିଲୁ।
ଘର କୋଉଠି?
ଆଳମଗା।
କଣ ହେଇଛି, ଅସୁବିଧା କଣ ହେଇଛି?
କଣ ହଉଛି, ମୋର ହାଇ ବ୍ଲଡ ପ୍ରେସର ଆଉ ଡାଇବେଟିସ୍, ହାର୍ଟ, ଏଇସବୁ ବୟସ ହେଲାଣି ଆଉ ଛାନିଆ ମାନିଆ ହେଇକି ଗରମ ହେଲା ବେଳକୁ ରହିପାରୁନି।
କଣ ଗରମ ଅସୁବିଧା? କେତେ ମାସ ହେଲା ଆପଣଙ୍କ କରେଣ୍ଟ କଟା ହେଲା?
କଟା ହେଲାଣି 7 ମାସ ହେଲା। କାଟିଲେ ପଇସା ବେଶୀ ନାହିଁ, ଖାଲି ବିରୋଧରେ କିଛି ଗୋଟେ କାମ କରିଛନ୍ତି କେହି ଲୋକ, ଆଉ ସେଇଥିପାଇଁ କାଟି ଦେଇଛନ୍ତି। ବହୁତ ଦାଁ ଦାପଡ଼ ପୁଅ କଲାଣି, ତଥାପି ସେ ଦଉନାହାନ୍ତି। ହଇରାଣ। ମତେ ମେଡିକାଲ ପୁଅ ନେଇକି ଯାଇଥିଲା ଶନିବାର ଦିନ। ଡକ୍ଟର ଭାରି ବିରକ୍ତି ହେଲେ, କହିଲେ କାହିଁକି ଏମିତି ପୋଜିସନରେ ମାଆକୁ ରଖିଛ? ଆଉ ଏମିତି ମେଡିସିନ ଫେଡିସିନ ନେଇକି ଆସିନି, ଆଉ ଇଞ୍ଜେକ୍ସନ ଦିଟା ଦେଲେ। ମୁଁ ଚାହୁଁଛି ଲାଇନ୍ ଆସିନି, ଟିକେ ସୁବିଧା ମତେ ହୁଅନ୍ତା। ଆଉ ପେଟ ଖାଲି ମୁଡି ଘାଣ୍ଟିକି ବାନ୍ତି ହଉଛି, ଖାଇତେ ଇଚ୍ଛା ହଉନି, ଆଉ ଦୁର୍ବଳ ହେଇ ପଡୁଛି।
ଦାୟୀ କରୁଛନ୍ତି ଯୋଉ ଆପଣ?
ମୁଁ ଏଇ ଯୋଉ ବୃଦ୍ଧ ଅବସ୍ଥାରେ ଏଇ ହଇରାଣ ହଉଛି, ତାଙ୍କର କଣ ମା ବାପା ନାହାନ୍ତି ନା? ଆଉ ମତେ ଏଇଭଳିଆ ଜଞ୍ଜାଳରେ ରଖିଦେଇଛନ୍ତି। ମୁଁ ବହୁତ କଲବଲ ହଉଛି। ଯେତେ ମେଡିସିନ ଖାଇନେ କଣ ହବ, ସେ ଗରମକୁ ମୁଁ ସହ୍ୟ କରିପାରୁନି।